ଗୋଟିଏ ବହୁତ ବଡ଼ କଲେଜରେ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 4 ବର୍ଷ ପାଠ ପଢ଼ିବା ପରେ ବିଦ୍ୟାର୍ଥୀମାନଙ୍କର ବିଦାୟ ନେବାର ବେଳ ଆସିଯାଇଥିଲା। ବିଦାୟ ନେଉଥିବା ଛାତ୍ରଛାତ୍ରୀଙ୍କ ଆଖିରେ ଥିଲା ନୂତନ ସ୍ୱପ୍ନ ଏବଂ ମନରେ ଥିଲା ଅସୁମାରୀ ଆଶା। ସୁସଜ୍ଜିତ ଅଡିଟୋରିୟମ ଭିତରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରିନ୍ସିପାଲ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସେମାନଙ୍କର ବକ୍ତବ୍ୟ ରଖିସାରିଥିଲେ। ଏବେ ପାଳି ପଡ଼ିଲା ଜଣେ ସିନିୟର ପ୍ରଫେସରଙ୍କର। ତାଙ୍କର ଚମତ୍କାର ଶିକ୍ଷାଦାନ, ପିଲାମାନଙ୍କ ସହିତ ମିଳାମିଶା ପଦ୍ଧତି ପାଇଁ ସେ ଥିଲେ ସମସ୍ତଙ୍କର ପ୍ରିୟ। ସମସ୍ତଙ୍କ ବକ୍ତବ୍ୟରେ ବୋର୍ ହୋଇଥିବା ପିଲାମାନେ, ସମସ୍ତଙ୍କ ବକ୍ତବ୍ୟକୁ ନ ଶୁଣୁଥିବା ପିଲାମାନେ, ନିଜ ଗପରେ ବଜି ରହିଥିବା ପିଲାମାନେ ମଧ୍ୟ ତାଙ୍କ ବକ୍ତବ୍ୟ ଶୁଣିବା ପାଇଁ ବହୁତ ଉତ୍କଣ୍ଠାର ସହ ଚାହିଁ ରହିଥିଲେ। ଠିକ୍ ସେତେବେଳେ ପ୍ରଫେସର ନିଜ ସିଟ୍ରୁ ଉଠିଲେ ଏବଂ ତାଙ୍କ ହାତରେ ଦେଖାଗଲା ଗୋଟିଏ ବଡ଼ ଜାର୍। ସେ ଜାର୍ଟିକୁ ଦେଖି ପିଲାମାନଙ୍କ ମନରେ ଆହୁରି ଉତ୍କଣ୍ଠା ଭରି ଆସିଲା କି ସେ ପ୍ରଫେସର ଆମକୁ କ'ଣ କହିବେ। କିଛି କହିବା ପୂର୍ବରୁ, ମାଇକ୍ ହାତକୁ ନେବା ପୂର୍ବରୁ ସେ ପ୍ରଫେସର ଜଣଙ୍କ ହାତର ଆଙ୍ଗୁଳିରେ ଇସାରା ଦେଇ ଆଗ ବେଞ୍ଚରେ ବସିଥିବା ଗୋଟିଏ ପିଲାକୁ ସାମ୍ନା ଷ୍ଟେଜକୁ ଡାକିଲେ। ସେ ପିଲା ହାତରେ ଛୋଟ ପିଲାମାନେ ଖେଳୁଥିବା ବହୁତ ସାରା ପ୍ଲାଷ୍ଟିକର ବଲ୍ ଦେଲେ ଏବଂ ସେଇ ବଲ୍ ଗୁଡ଼ିକୁ ସେ ଜାର୍ ଭିତରେ ଭରିବା ପାଇଁ କହିଲେ। ଜାର୍ଟି ବହୁତ ବଡ଼ ଥିଲା ଏବଂ ସେ ତା ଭିତରେ ବଲ୍ ଗୁଡ଼ିକୁ ଭରି ଚାଲିଲା। ପିଲାମାନେ ଉତ୍କଣ୍ଠାର ସହିତ ଦେଖୁଥାନ୍ତି। ଜାର୍ଟି ପୁରା ଭରିଗଲା ପରେ ସେ ପିଲାମାନଙ୍କୁ ଚାହିଁ ପଚାରିଲେ, "ଜାର୍ଟି କ'ଣ ଭରିଗଲା?" ଏକ ସ୍ୱରରେ ସମସ୍ତେ ଉତ୍ତର ଦେଲେ, "ହଁ ସାର୍, ଜାର୍ଟି ଭରିଗଲା।" ସମସ୍ତଙ୍କ ଉତ୍ତର ଶୁଣିବା ପରେ ପ୍ରଫେସର ଗୋଟିଏ ଛୋଟ ଡବାରୁ ରାସ୍ତାରୁ ଉଠେଇ ଆଣିଥିବା କିଛି ଗୋଡ଼ି ସେଇ ଜାର୍ ଭିତରେ ଭର୍ତ୍ତି କଲେ। ପ୍ଲାଷ୍ଟିକ ବଲ୍ ମାନଙ୍କ ଭିତରେ ଯେଉଁ ଛୋଟ ଛୋଟ ଜାଗା ଥିଲା, ସେସବୁରେ ସେ ଫାଙ୍କା ଜାଗାରେ ଗୋଡ଼ି ଗୁଡ଼ିକ ରହିଗଲା। ତାପରେ ପୁଣି ମୃଦୁ ହସ ଉତ୍କଣ୍ଠାର ସହିତ ଚାହିଁ ସେ ଛାତ୍ରଛାତ୍ରୀମାନଙ୍କୁ ପଚାରିଲେ, "କ'ଣ ଏବେ ଜାର୍ଟି ପୁରା ଭରିଗଲା ତ?" ସମସ୍ତେ କହିଲେ, "ହଁ ସାର୍, ପୁରା ଭରିଗଲା।" କିଛି ସମୟ ନୀରବରେ ସମସ୍ତଙ୍କୁ ଚାହିଁବା ପରେ ଏଥର ପ୍ରଫେସର କାଗଜ ଠୁଙ୍ଗାରେ ଆଣିଥିବା କିଛି ବାଲି ବାହାର କଲେ। ତାକୁ ନେଇ ଜାର୍ରେ ଢାଳିଲେ। ସେସବୁ ତା ଭିତରେ ରହିଗଲା। ଏଥର ମୁଗ୍ଧ ଭାବରେ ଚୁପ୍ ରହିଥିବା ପିଲାମାନଙ୍କୁ ପଚାରିଲେ, "ଆରେ, ଏବେ ତ ଜାର୍ଟି ଭରିଗଲା ନା?" ସମସ୍ତେ ଦୃଢ଼ ସ୍ୱରର କଣ୍ଠରେ କହିଲେ, "ହଁ ସାର୍, ଏବେ ପୁରା ଭରିଗଲା।" ଚକୋଲେଟର ପ୍ରସ୍ତୁତି ବ୍ୟବହୃତ କିଛି କ୍ଷୀର ଗୋଟିଏ ପାତ୍ରରୁ ସେ ବାହାର କଲେ ଏବଂ ସେ ପୁଣି ସେ ଜାର୍ରେ ଢାଳିଲେ। ସେସବୁ ତା ଭିତରେ ରହିଗଲା। କିଛି କ୍ଷଣ ନୀରବ ରହିଲେ ଏବଂ ସ୍ନେହଭର କଣ୍ଠରେ ଏଥର ପ୍ରଫେସର ପଚାରିଲେ, "ଜାର୍ଟି କ'ଣ ସତରେ ଭରିଗଲା?" ପିଲାମାନେ ଚୁପ୍ ରହିଗଲେ। ତାଙ୍କ ପାଖରେ ନା କିଛି ଉତ୍ତର ଥିଲା, ନା କିଛି ଭାବନା ଥିଲା। ଏଥର ଆରମ୍ଭ ହେଲା ପ୍ରକୃତ ସ୍ପିଚ୍। ପ୍ରଫେସର କହିଲେ, "ଏ ଜାର୍ଟି ହେଉଛି ମଣିଷ ଜୀବନ ପରି। ଆମେ ଜାଣିନଥାଉ ଆମ ଭିତରେ କେତେ ଜାଗା ଅଛି, ଆମ ଭିତରେ କେତେ ସାମର୍ଥ୍ୟ ଅଛି ଏବଂ ସେହି ଜାଗାରେ କେତେ ଜିନିଷ ରହିପାରିବ। ଆମକୁ ଲାଗେ ଆମର ଶକ୍ତି, ସାମର୍ଥ୍ୟ, ସୀମାରେଖା ସବୁ ସୀମିତ। ଯାହା ହେଲେ ତାଠାରୁ ଅଧିକା କିଛି ସମ୍ଭବ ନୁହଁ। ଇଏ ହେଉଛି ଆମର ଏକ ପରିସୀମା, ଇଏ ହେଉଛି ଆମର ଗୋଟେ ଲିମିଟ୍, ଯାହାକି ଆମ ମନର ଗୋଟେ ଧାରଣା। ମାତ୍ର ଏ ଧାରଣା ପୁରା ଭୁଲ। ଦେଖିଲ ତ, ଜାର୍ ଭିତରେ ଆହୁରି କେତେ ଜାଗା ଅଛି। ଆହୁରି କିଛି ଜିନିଷ ମଧ୍ୟ ଆମେ ଚାହିଁଲେ ପୂରେଇ ପାରିବା। ମଣିଷ ଜୀବନର କୌଣସି ମଧ୍ୟ ନିର୍ଦ୍ଦିଷ୍ଟ ପରିସୀମା ନଥାଏ। ଅନନ୍ତ ଆକାଶକୁ ସ୍ପର୍ଶ କରିବାରେ ମଣିଷର ଥାଏ ଉଡ଼ାଣ। ଆଗାମୀ ଦିନମାନଙ୍କରେ କର୍ମକ୍ଷେତ୍ରକୁ ଓହ୍ଲାଇଲା ବେଳେ ନିଜ ମନରେ ଗୋଟିଏ ଜିନିଷ ସ୍ଥିର ରଖିବ, ତୁମ ଜୀବନର କୌଣସି ସୀମାରେଖା ନାହିଁ। ତୁମେ ଚାହିଁଲେ କିଛି ବି କରିପାରିବ। ତୁମେ ହେଉଛ ଆକାଶର ଗୋଟିଏ ପକ୍ଷୀ, ଯେ ଆକାଶରେ କେତେ ବାଟ ଉଡ଼ିବ ତାହା କେହି ମଧ୍ୟ ଜାଣିନାହାନ୍ତି। ଏମିତି ଏକ ଲାଇଫ୍ ଜିଅ ଯେଉଁ ଲାଇଫ୍ର କୌଣସି ବି ଲିମିଟ୍ ନାହିଁ। ଏମିତି ଏକ ଲାଇଫ୍ ବନାଅ ଯେଉଁ ଲାଇଫ୍ର କୌଣସି ବି ପରିସୀମା ନାହିଁ। ଏତିକି ହେଉଛି ମୋର ବିଦାୟକାଳୀନ ବାର୍ତ୍ତା।" ଏହା କହି ଷ୍ଟେଜରୁ ଓହ୍ଲାଇଗଲେ ପ୍ରଫେସର। ପିଲାମାନେ କିଛି ସମୟ ପାଇଁ ପୁରା ସ୍ତବ୍ଧ ହୋଇଗଲେ। ସମସ୍ତେ ପରସ୍ପରକୁ ଚାହିଁ ବସିଥାନ୍ତି। ପ୍ରଫେସରଙ୍କର ଏହି ବାର୍ତ୍ତା କେବଳ ସେହି ନିର୍ଦ୍ଦିଷ୍ଟ କିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ଏହା ହେଉଛି ମଣିଷ ପାଇଁ ଏକ ସୁନ୍ଦର ଏବଂ ପ୍ରେରଣାଦାୟକ ବାର୍ତ୍ତା। ଇତିହାସ ଅଧ୍ୟୟନ କଲେ ଦେଖାଯାଏ, ବହୁତ ଗୁଡ଼ାଏ ବ୍ୟକ୍ତି ଅଛନ୍ତି ଯାହାଙ୍କ ପାଖରେ କିଛି ଶକ୍ତି ନଥିଲା, ଯାହାଙ୍କ ପାଖରେ କିଛି ସାମର୍ଥ୍ୟ ନଥିଲା। ତାଙ୍କ ଫିଜିକାଲ ବଡ଼ିରେ ସେମାନେ କିଛି କମ୍ ଥିଲେ ଏବଂ ତାଙ୍କ ମାଇଣ୍ଡରେ ମଧ୍ୟ ସେମାନେ କମ୍ ଥିଲେ। କିନ୍ତୁ ସେ ରଚି ସାରିଛନ୍ତି ଇତିହାସ, ବହୁତ ଗୁଡ଼ାଏ କାର୍ଯ୍ୟ କରିଛନ୍ତି, ଦୁନିଆକୁ ବହୁତ ଗୁଡ଼ାଏ ଉପଲବ୍ଧି ଦେଇଛନ୍ତି, ଜଗତର ବହୁତ ଗୁଡ଼ାଏ କଲ୍ୟାଣ କରିଛନ୍ତି। ଏ ସମୟର ଗତି ଏବଂ ପ୍ରକୃତି ବହୁତ ବଡ଼ ବିଚିତ୍ର। ବେଳେବେଳେ ହିମାଳୟର ଶିଖରକୁ ଛୁଇଁବାକୁ ଚେଷ୍ଟା କରୁଥିବା ପର୍ବତାରୋହୀ ମଧ୍ୟ କ୍ଷତିଗ୍ରସ୍ତ ହୋଇ ତଳେ ପଡ଼ିଯାଏ ତ ପୁଣି କେବେ ରାସ୍ତାରେ ବୁଲୁଥିବା ଫକୀର ମଧ୍ୟ କୁବେର ହେଇଯାଇପାରେ। ମାତ୍ର ଏ ସମୟର ଖେଳ ହେଉଛି ବହୁତ ଖରାପ। ଏ ସମୟର ଖେଳକୁ ଅସ୍ୱୀକାର କରି ତଥାପି ବହୁତ ଗୁଡ଼ିଏ ଅସାଧାରଣ ବ୍ୟକ୍ତି ବହୁତ ଗୁଡ଼ିଏ ଭଲ କାମ କରିଦେଇଛନ୍ତି ଏବଂ ଦୁନିଆକୁ ଦେଖାଇଛନ୍ତି ତାଙ୍କ ଅସାଧାରଣ ଶକ୍ତି ଓ ସାମର୍ଥ୍ୟ। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ହେଲେନ୍ କେଲର ଦୃଷ୍ଟିହୀନ ଏବଂ ବଧିର ହେବା ତାଙ୍କ ପାଇଁ ଏକ ସୀମାରେଖା ସୃଷ୍ଟି କରିପାରିନଥିଲେ। କଳାରେ ସ୍ନାତକ ଡିଗ୍ରୀ ହାସଲ କରିବାରେ ସେ ଥିଲେ ବିଶ୍ୱର ପ୍ରଥମ ଦୃଷ୍ଟିହୀନ ଏବଂ ବଧିର ବ୍ୟକ୍ତି। ନାରୀ ଅଧିକାର, ଶ୍ରମ ଅଧିକାର, ସମାଜ ପାଇଁ ତାଙ୍କ ସଂଗ୍ରାମ ଚିରସ୍ମରଣୀୟ। ବ୍ରେଲି ପିଲାଦିନର ଏକ ଦୁର୍ଘଟଣାରେ ତାଙ୍କ ଦୃଷ୍ଟିଶକ୍ତି ହରାଇ ବସିଥିଲେ। ଜୀବନରେ ତାଙ୍କର ଘୋଟି ଆସିଲା ଅନ୍ଧକାର, ମାତ୍ର ସେ ଅନ୍ଧକାରରେ ତାଙ୍କ ସମୁଦ୍ର ଭିତରେ ହଜିଯାଇ ନଥିଲେ। ସେ ନିର୍ମାଣ କଲେ ନୂତନ ଆଶାର ଆଲୋକ ସ୍ତମ୍ଭ। ତାଙ୍କ ପରି ଦୁନିଆରେ ଅଗଣିତ ଦୃଷ୍ଟିହୀନଙ୍କ ପାଇଁ ସେ ଉଦ୍ଭାବନ କରିଥିଲେ ସ୍ୱତନ୍ତ୍ର ଲିପି। ତାଙ୍କ ନାମାନୁସାରେ ସେହି ଲିପିର ବ୍ରେଲି ଲିପି, ଯେଉଁଥିରେ କି ବହୁତ ଗୁଡ଼ାଏ ଅନ୍ଧ ବହୁତ ଗୁଡ଼ାଏ ଦୃଷ୍ଟିଶକ୍ତି ନଥିବା ଲୋକ ମଧ୍ୟ ଶିକ୍ଷା ଲାଭ କରି ଉପକୃତ ହୋଇଥିଲେ। ଷ୍ଟିଫେନ୍ ହକିଂ ଆମ ବିଶ୍ୱବିଖ୍ୟାତରେ ମହାକାଶ ବିଜ୍ଞାନ, ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ସମ୍ବନ୍ଧୀୟ ଲେଖା ପାଇଁ ସେ ବହୁତ ଚର୍ଚ୍ଚିତ ଏବଂ ପ୍ରସିଦ୍ଧ। ଏକ ବିରଳ ରୋଗରେ ଆକ୍ରାନ୍ତ ହୋଇ ଧୀରେ ଧୀରେ ତାଙ୍କ ଶରୀର ପକ୍ଷାଗ୍ରସ୍ତ ହୋଇଗଲା। ବହୁତ ଦିନ ବଞ୍ଚିବେନି ବୋଲି ଲୋକମାନେ କହିଲେ। ହେଲେ ସେ ହ୍ୱିଲ୍ ଚେୟାରରେ ରହି ମଧ୍ୟ ତାଙ୍କ ଶକ୍ତିକୁ ସେ ସୀମିତ ରଖିଲେ ନାହିଁ। ତାଙ୍କ ଜୀବନରେ ସେ ବହୁତ କିଛି ଆଚିଭ୍ କଲେ। ଶାରୀରିକ ଅକ୍ଷମତା ତାଙ୍କ ବୈଜ୍ଞାନିକ ଚେତନାକୁ ପ୍ରଭାବିତ କରିନଥିଲା। ତାଙ୍କ ପୁସ୍ତକ ବ୍ରିଫ୍ ଅଫ୍ ହିଷ୍ଟ୍ରି ଅଫ୍ ଟାଇମ୍ରେ ଏକ କାଳଜୟୀ କୃତି, ଲୋକମାନଙ୍କୁ ବହୁତ ସାରା ଜ୍ଞାନ ଦିଏ ସେଇ ବୁକ୍ଟି। ବିଶ୍ୱର ଅନେକ ଅମର କୃତି ଜନ୍ମ ନେଇଛି ବନ୍ଦିଶାଳାରୁ। ଯେଉଁଠି ଆପଣଙ୍କ ଲାଇଫରେ ଆପଣଙ୍କୁ ଅନ୍ଧାର ଦେଖାଯାଏ, ସେଇଠୁ ପ୍ରକୃତରେ ଆପଣଙ୍କର ଲାଇଫ୍ ଷ୍ଟାର୍ଟ ହୋଇଥାଏ। ଯେଉଁଠି ଆପଣ ଭାବନ୍ତି ନିଜ ଲାଇଫର ସୀମା ସେତିକି, ନିଜ ଲାଇଫର ଲିମିଟ୍ ସେତିକି, ସେଇଠୁ ଆପଣଙ୍କର ଜିଇବାର ଆଶା ଆରମ୍ଭ ହୋଇଥାଏ। ସେଇଠୁ ଆପଣଙ୍କର ପ୍ରକୃତ ଜର୍ଣ୍ଣି ଷ୍ଟାର୍ଟ ହୋଇଥାଏ। ମଣିଷ ପରାଜିତ ହେବା ପାଇଁ ଜନ୍ମ ହୋଇନାହିଁ। ମଣିଷର ମୃତ୍ୟୁ ହୋଇପାରେ, ମାତ୍ର ପରାଜୟ ନୁହେଁ। ଯେପର୍ଯ୍ୟନ୍ତ ଆପଣଙ୍କର ମୃତ୍ୟୁ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ଲାଇଫର କୌଣସି ବି ଲିମିଟ୍ ନାହିଁ। ବହୁତ ସାରା ଏଫର୍ଟ ଦିଅନ୍ତୁ ନିଜ ଲିମିଟକୁ ପୁସ୍ କରିବା ପାଇଁ। ଆପଣ ନିଜେ ମଧ୍ୟ ଜାଣିନାହାନ୍ତି ଆପଣ କେଉଁ ଜିନିଷ ପାଇଁ କେତେ କାପାବୁଲ୍। ବାସ୍, ଆପଣଙ୍କୁ ଡିଫରେଣ୍ଟ ଟାଇମ୍ରେ ବହୁତ ଥର ପ୍ରୟାସ କରିବାର ଅଛି। ଷ୍ଟିଫେନ୍ ହକିଂ ଗୋଟେ କଥା କହିଥିଲେ, ଯାହା ମୋତେ ବହୁତ ଇନ୍ସପାୟାର କରେ। ଆମେ ସମସ୍ତେ ହେଉଛେ ପରସ୍ପର ଠାରୁ ଭିନ୍ନ, ମାତ୍ର ମଣିଷର ପ୍ରୟାସର କୌଣସି ସୀମାରେଖା ନାହିଁ। ଜୀବନରେ ଯେତେ କଷ୍ଟ ଥାଉ ନା କାହିଁକି, ଜୀବନରେ ଯେତେ ଦୁଃଖ ଥାଉ ନା କାହିଁକି, ଜୀବନରେ ତୁମେ ଯେଉଁଠାରେ ଯେଉଁ ଷ୍ଟେଜରେ ଯେତେ ଦୁଃଖରେ ଅଛ, ଯେତେ ଭାଙ୍ଗି ପଡ଼ିଛ, ତଥାପି ତୁମ ଲାଇଫ୍ ଆଗକୁ ଅଛି। ତଥାପି ତୁମ ଜୀବନର ପରିସୀମା ବହୁତ ବିସ୍ତୃତ। ଜୀବନ ଯେତେ କଷ୍ଟଦାୟକ ହେଉନା କାହିଁକି, ତୁମେ ଚାହିଁଲେ ନିଶ୍ଚୟ କିଛି କରିପାରିବ। ଆଜି ଯେଉଁଠି ଅଛ, ସେଇଠୁ ଚାହିଁଲେ ତୁମେ ନିଶ୍ଚୟ ଆଗକୁ ବଢ଼ିପାରିବ, ନିଜ ଲାଇଫରେ କିଛି ନା କିଛି ଆଚିଭ୍ କରିପାରିବ। କିନ୍ତୁ ହଁ, ଯଦି ତୁମେ ଚାହିଁବ। ଯେଉଁଠି ଜୀବନ ଅଛି, ସେଇଠି ଆଶା ମଧ୍ୟ ଅଛି। ଯେପର୍ଯ୍ୟନ୍ତ ତୁମେ ମୃତ୍ୟୁକୁ ଦେଖିନାହ, ସେ ପର୍ଯ୍ୟନ୍ତ ନିଜ ଜୀବନରେ ବହୁତ ସାରା ଆଶା କର, ବହୁତ ଭଲ ଭାବରେ ଆଗକୁ ବଢ଼। ତମେ ବି ଜାଣିନ କି ତମ ଭିତରେ କେତେ ପାୱାର ଅଛି, ତମେ ବି ଜାଣିନ ତମ ସାମର୍ଥ୍ୟ କେତେ। ତ ନିଜକୁ ପୁସ୍ କର ଏବଂ ଆଗକୁ ବଢ଼। ନିଜ ଲାଇଫରେ ଯାହା ଚାହୁଁଛ, ତାକୁ ଆଚିଭ୍ କରିବା ପାଇଁ ପ୍ରୟାସ କରିଚାଲ। Live a life without limits. All the best.